ଚାନ୍ଦିପୁଟ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିତୀୟ ବର୍ଷ ଘଟଯାତ୍ରା ଉଦଯାପିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମ ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିତୀୟ ବାର୍ଷିକ ଘଟଯାତ୍ରା ମହାସମାରୋହରେ ପାଳିତ ହୋଇ ଇତିମଧ୍ୟରେ ଉଦଯାପିତ ହୋଇଯାଇଛି। ଗତ 19ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଗତ ମଙ୍ଗଳବାରରେ ପରିସମାପ୍ତି ହୋଇଯାଇଛି। 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ଯାତ୍ରାରେ ପ୍ରଥମ ଦିନରେ ମା ବୁଢ଼ୀ ଠାକୁରାଣୀଙ୍କୁ ଆମନ୍ତ୍ରିତ କରି ଅସ୍ଥାୟୀ ପୀଠକୁ ଅଣାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ବାଦ୍ୟ ବାଜଣା, ଘଣ୍ଟ, ମୃଦଙ୍ଗ, ଢୋଲ ସହ କଳଘୋଡ଼ା ଓ ବାଘ ବେଶ ଓ ଭଗବାନଙ୍କ ଦଶ ଅବତାର ବେଶ ଧାରଣ କରି ଗ୍ରାମ ପରିକ୍ରମା କରାଯାଇଥିଲା। ମାଙ୍କଠାରେ ମାନସିକ ରଖିଥିବା ଭକ୍ତ ସମୂହ ବିଭିନ୍ନ ବେଶ ଯଥା ବାଘ, କାଳୀ, ଚଣ୍ଡୀ ବେଶରେ ମା ଠାକୁରାଣୀଙ୍କ ସହ ନଗର ପରିକ୍ରମା କରିଥିଲେ। ମାଙ୍କ ଘଟ ପରିକ୍ରମା ପରେ ପ୍ରତ୍ୟହ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମହାଭାରତ, ଭାରତ ଲୀଳା, ନବରଙ୍ଗ ଆଦି ନାଟକ ପରିବେଷଣ ହୋଇଥିଲା। ପରିଶେଷ ଉଦଯାପନୀ ଦିବସ ଅବସରରେ ଚାନ୍ଦିପୁଟ ଯୁବଗୋଷ୍ଠୀକୁ ନେଇ କୈକେୟୀ ସାଜିଛି କାଳ ନାଗୁଣୀ ରାମାୟଣ ନାଟକ ପରିବେଷଣ ହୋଇଯାଇଛି। ଯାତ୍ରା ପାଳନରେ ଶ୍ରଦ୍ଧାଳୁମାନଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସାହି ସାହିରେ ବିଭିନ୍ନ କଳାକୁଞ୍ଜ ସ୍ଥାପନ କରାଯାଇଥିଲା। ଯାତ୍ରାକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳ ବିଶେଷରୁ ପ୍ରତ୍ୟହ ଶହ ଶହ ଦେଖଣାହାରୀଙ୍କ ସୁଅ ଛୁଟିଥିଲା। ଦେଖଣାହାରୀଙ୍କୁ ଆକର୍ଷିତ କରିବାକୁ ଯାତ୍ରାରେ ମୀନା ବଜାର ଓ ରାମଦୋଳି ସ୍ଥାପିତ ହୋଇଥିଲା। ପୁଣି 2 ବର୍ଷ ପରେ ମା ବୁଢ଼ୀ ଠାକୁରାଣୀଙ୍କ ଏହି ଘଟଯାତ୍ରା ଅନୁଷ୍ଠିତ ହେବା ନେଇ ଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ସପ୍ତାହବ୍ୟାପୀ ଅନୁଷ୍ଠିତ ଏହି ଦ୍ୱିବାର୍ଷିକ ଘଟଯାତ୍ରା ପରିଚାଳନାରେ ଗାଁ ଯାତ୍ରା କମିଟି, ଡ୍ରାଇଭର ସଂଘ ଓ ଗ୍ରାମବାସୀ ସମୂହ ଶାନ୍ତିଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଯାତ୍ରା ଜନିତ ବିଶୃଙ୍ଖଳା ଏବଂ ଟ୍ରାଫିକ୍ ସମସ୍ୟା ସୁପରିଚାଳନା ପାଇଁ ମୋହନା ଥାନା ପକ୍ଷରୁ ବ୍ୟାପକ ପୁଲିସ ମୁତୟନ ହୋଇଥିଲା। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।